ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ କୋଲକାତାରେ ଅଧ୍ୟୟନ କରୁଥିବା ଜଣେ ଛାତ୍ର ଜଣେ ମହିଳାଙ୍କୁ ଡାକି କଲେଜ ପରିସରରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ସମ୍ପୃକ୍ତ ଛାତ୍ର ଜଣକ ଗିରଫ ହୋଇଛନ୍ତି। ପୋଲିସ କହିବା ଅନୁସାରେ ପୀଡ଼ିତା ପ୍ରଥମେ ଠାକୁରପୁକୁର ଥାନା ଯାଇଥିଲେ ଏବଂ ଏହାପରେ ସେ ହରିଦେବପୁର ଥାନା ଯାଇ ସେଠାରେ ଅଭିଯୁକ୍ତ ଛାତ୍ର ପରମାନନ୍ଦ ଟୁପନାୱାର ବିରୁଦ୍ଧରେ ଏତଲା ରୁଜୁ କରିଛନ୍ତି। ଅଭିଯୁକ୍ତ ଛାତ୍ର ଗିରଫ ହୋଇଛନ୍ତି। ତାଙ୍କୁ ଅଲିପୁର ଅତିରିକ୍ତ ସିଜେଏମ୍ କୋର୍ଟରେ ହାଜର କରାଯାଇଥିଲା ଏବଂ କୋର୍ଟ ଜୁଲାଇ 19 ପର୍ଯ୍ୟନ୍ତ ଅଭିଯୁକ୍ତ ଛାତ୍ରଙ୍କ ପୋଲିସ ରିମାଣ୍ଡ ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତକୁ ସେ ପୂର୍ବରୁ ଜାଣିଥିଲେ। ଶୁକ୍ରବାର ଅଭିଯୁକ୍ତ ତାଙ୍କୁ ଏକ କାଉନସେଲିଂ ସେସନରେ ଯୋଗ ଦେବା ପାଇଁ ଡାକିଥିଲେ। ଅଭିଯୁକ୍ତ ତାଙ୍କୁ ଏକ ଜରୁରୀ ବ୍ୟକ୍ତିଗତ କାରଣ ଦର୍ଶାଇ ବଏଜ୍ ହଷ୍ଟେଲ ନେଇଯାଇଥିଲେ ଏବଂ ସେଠାରେ କିଛି ପିଇବାକୁ ଦେଇଥିଲେ। ଏହା ପିଇବା ପରେ ମହିଳା ଜଣକ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେ ଚାଲିପାରିନଥିଲେ। ଅଭିଯୁକ୍ତ ଛାତ୍ରଙ୍କୁ ସେ ରେଷ୍ଟରୁମ୍ ବ୍ୟବହାର କରିବାକୁ ଅନୁରୋଧ କରିଥିଲେ, କିନ୍ତୁ ସେ ତାଙ୍କୁ ସହଯୋଗ କରିବା ପରିବର୍ତ୍ତେ ଦୁଷ୍କର୍ମ କରିଥିଲେ। କିଛି ସମୟ ପରେ ମହିଳା ଜଣକ ଅଚେତ ହୋଇପଡ଼ିଥିଲେ। ସନ୍ଧ୍ୟାରେ ତାଙ୍କର ଚେତା ଫେରିବା ପରେ ସେ ନିଜକୁ ହଷ୍ଟେଲ ରୁମ୍ର ଏକାକୀ ପାଇଥିଲେ। କଲେଜ ପରିସରରୁ ସେ ବାହାରି ଜଣେ ବନ୍ଧୁଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଥାନାରେ ପହଞ୍ଚିଥିଲେ। ତେବେ ଆଇଆଇଏମ୍ ପକ୍ଷରୁ କୁହାଯାଇଛି ଯେ କର୍ତ୍ତୃପକ୍ଷ ମାମଲାକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ପୋଲିସକୁ ସମସ୍ତ ସହଯୋଗ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।